ନାଁ କହିଲେ?
ସଂଯୁକ୍ତା ଉପାଧ୍ୟାୟ।
ସଂଯୁକ୍ତା ଉପାଧ୍ୟାୟ।
ଉପାଧ୍ୟାୟ।
ଘର କୋଉଠି?
ଆମର ନିରାକାରପୁର।
କୋଉ ଜିଲ୍ଲାରେ ମା?
ଏଇଟା ଆମର ହେଉଛି ପୁରୀ ଜିଲ୍ଲା, ପୁରୀ।
ପୁରୀ ଜିଲ୍ଲା ନିରାକାରପୁର। ଆଉ ତମେ ପୁରୀ ଜିଲ୍ଲା ଭୁଲିଗଲଣି? ଆଉ ଏତେ ବଡ଼ ଧାମରେ ଜନ୍ମ। ହଁ, ଆଉ ପୁରୀ ଧାମ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ, ଆଉ ଜିଲ୍ଲା କହିଲା ବେଳକୁ ଭାବୁଛ। ହଉ ଚାଲ, ଚଳିବ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ।
ସାର୍, ମୋର ପୁଅଟେ ଝିଅଟେ। ଝିଅଟାର ବାହାଘର 2015 ମସିହାରେ ହେଇଯାଇଛି, କିନ୍ତୁ ପୁଅଟା ପାଇଁ ଖୋଜି ଖୋଜି ଆମର ବ୍ରାହ୍ମଣ ଘରକୁ ବୋହୂ ନ ମିଳିବାକୁ ଖୋଜି ଖୋଜିକି ଆମେ ହତାଶ ହେଇଗଲୁ ପୁରା।
ଆମେ କ'ଣ ଏଠି ଇଏ ସେଣ୍ଟର ଖୋଲିଛୁ, ଯେଉଁ କ'ଣ ମ୍ୟାଟ୍ରିମୋନି ସେଣ୍ଟର, ଯେ ଝିଅ ମିଳୁନି ତମେ, ପୁଅ ମିଳୁନି ତମେ ଆସିଛ କହିବାକୁ? ଆଉ
ସେଇଥିପାଇଁ କି ମୁଁ ସବୁବେଳେ ଚିନ୍ତାରେ।
ସବୁବେଳେ ଚିନ୍ତା କରୁଛ, ତମ ଚିନ୍ତା ଚିନ୍ତାମଣିକି ଜଣାଅ। ଆରେ ଅନୁଭୂତି କ'ଣ ଅଛି, କ'ଣ ଅନୁଭବ କରୁଛ ସେଇଟା କହୁନ। ଖରାପ ଭାବିବ ଆପଣମାନେ, ଖରାପ ହେବେନି, ମୁଁ ଟିକେ ସ୍ପଷ୍ଟବାଦୀ ଲୋକ, ମୁଁ ସ୍ପଷ୍ଟ କୁହେ। ହଁ, କ'ଣ ଅଛି ଅନୁଭୂତି କୁହ।
ସେଇ ସବୁବେଳେ ଚିନ୍ତାରେ ରହିଗଲୁ। ମୁଁ ଆସିଥିଲି ରଥଯାତ୍ରାକୁ, ଜଗନ୍ନାଥଙ୍କୁ ଜଣେଇ ଯାଇଥିଲି ନା, ମୁଁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ଯଦି ଏ ବର୍ଷ ଆର ବର୍ଷ ମୋର ଯଦି ବୋହୂ ନ ଆସିଥିବ, ମୁଁ ଆଉ ତୋତେ ଦେଖିବାକୁ ଆସିବିନି। ତ ତାପରେ 4 ମାସ ପରେ ହଠାତ୍ ବାହାଘର ଆସିଲା, ଗୋଟେ ସୁନ୍ଦର ବୋହୂଟେ ମିଳିଛି, ଭଲ ବୋହୂଟେ। ଆଉ ମହାପ୍ରଭୁ ମନ କାମନା ପୂର୍ଣ୍ଣ କଲେ, ମୁଁ ସେଥିପାଇଁ ବହୁତ ଖୁସି।
ଆଉ ତମେ ତ ମୂଳ କଥା ରଖିଛ, ସେଇଥିପାଇଁ ମୁଁ ଚିନ୍ତାରେ ଆଡ଼ୁ ସାଡ଼ୁ କାହିଁ କହୁଛ? ନା ମହାପ୍ରଭୁଙ୍କୁ ଡାକିକିରି ବୋହୂଟିଏ ପାଇଗଲ, ଭଲ କଥା ହେଲା। ହଁ, ଆଉ ମହାପ୍ରଭୁ ଦେଇଛନ୍ତି, ଆଉ କ'ଣ? ତାହେଲେ ମୂଳ କଥା ଏଇଟା। ଆଉ ମୋର ଝିଅଟେ ବାହାର କରିଦେଲି, ପୁଅଟେ, ଚାଲ ଚଳିବ। ଆଚ୍ଛା ମୋତେ ଗୋଟେ କଥା କୁହ ମା, ଏତିକିରେ ତମର ଅନୁଭବ ଅନୁଭୂତି ସରିଗଲା? ଏଇ ପୁଅ ବାହାଘରଟେ ବୋହୂଟିଏ, ଶୁଣ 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 ଶୁଣ, ବୋହୂଟିଏ ଦେଇଦେଲା ପରେ ମହାପ୍ରଭୁ, ସେଇଠୁ ହିଁ ତମେ ମହାପ୍ରଭୁଙ୍କୁ ଅନୁଭବ କଲ ନା ଆଉ କିଛି ଅନୁଭବ କରୁଛ? ସିଧା ଚାହିଁ କୁହ, ହାତ ତଳୁ କରୁନ। ହଁ,
ଆର ମାସରେ ଆସିକି କହିଥିଲି ନା, ମୁଁ ଯାଇଥିଲି ଯେଉଁ ଆମେ ଦୁଇ ଭଉଣୀ ଆସନ୍ତୁ, ମୁଁ ଏଇ ସାଇଡ଼ରୁ ଆସିଥିଲୁ, ଭଉଣୀକି କହିଲେ ତମ ଶାଶୁଙ୍କ କଥା ଯେଉଁ କହିଲେ, ସେ ଶାଶୁ ଚାଲିଗଲେଣି ଏବେ। ମୁଁ ଏଠି କହିଦେଇଥିଲି ପା। ଅନୁଭୂତି ତ ବହୁତ ଅଛି।
ଅନୁଭୂତି ବହୁତ ଅଛି। ଆରେ ବହୁତ ଯାହା ଅଛି କୁହ, ଟେନସନ୍ ନାହିଁ। ଏଠି ଆମେ ପରା ସକାଳ 8ଟାରେ ଅନୁଭୂତି ଆରମ୍ଭ କରୁଛୁ, ପୁଣି 9ଟାରେ ଆଉ ଥରେ ଅନୁଭୂତି ଆରମ୍ଭ କରୁଛୁ, ପୁଣି ଦ୍ୱିପହରେ 12:30ରେ ଅନୁଭୂତି, ପୁଣି ସନ୍ଧ୍ୟା 7ଟାରେ ଅନୁଭୂତି, ପୁଣି 8ଟାରେ ଅନୁଭୂତି। ଆଉ କ'ଣ ଅନୁଭୂତି କାର୍ଯ୍ୟ? ଆମର ବହୁତ ଅନୁଭୂତି ଅଛି ତ କହି ଚାଲିବ, ଟେନସନ୍ କିଛି ନାହିଁ। କହ ଯାହା ଅନୁଭବ ଅଛି, ଅନୁଭୂତିର କଥାକୁ, ଅନୁଭବର କଥାକୁ କୁହ। ଦେଖି କ'ଣ ଅଛି ଅନୁଭୂତି, ଦେଖି ଗୋଟା ଭାବି ଯେଉଁଟା ଜୀବନରେ କେବେ ଭୁଲି ପାରିବନି, ଯେଉଁଠି ଭାବିଛ ଯେ ନାଇଁ ବାସ୍ତବରେ ମହାପ୍ରଭୁ ନଥିଲେ ଏ କାମ ହେଇପାରିନଥାନ୍ତା, ମହାପ୍ରଭୁ ବହୁତ କିଛି କହିଲ।
ପ୍ରତି ମୁହୂର୍ତ୍ତରେ ତ ମହାପ୍ରଭୁଙ୍କୁ ନ ଧରିଲେ କିଛି ହେଇପାରିବନି। ସେ ତ ଆମ ନିଶ୍ୱାସ, ସିଏ ତ ଆମର ନିଶ୍ୱାସ ବିଶ୍ୱାସ ସବୁ ହିଁ କିଛି। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମେ କିଛି କରିପାରିବାନି। କ'ଣ ଆଉ କରିଛି? ଠାକୁରଙ୍କୁ ସବୁବେଳେ ଡାକୁଛି, ଠାକୁରଙ୍କୁ ମୋତେ ଦୁଃଖରୁ ଉଦ୍ଧାର କରି ସବୁବେଳେ ଭଲରେ ରହିବେ।
ପୁଅ ତ ବାହା କଲ, ବୋହୂ ଆଣିଲ, ବୋହୂ ଭରସା ଖାଉଛ, ଆଉ ପୁଣି କ'ଣ ଦୁଃଖ ରହିଲା?
ନା, ଆଉ କିଛି ଦୁଃଖ, ମଣିଷ ମଲା ପର୍ଯ୍ୟନ୍ତ ଦୁଃଖ।
ଆମର ନିରାକାର ଗୁରୁ ପୁରା ଏକଦମ ନିରାକାରଙ୍କ କଥା କହିଯିବ। ହଁ, କାହିଁ ନିରାକାରଙ୍କ କଥା କ'ଣ କାଲି କହିଲ? କାହିଁ ଭାବିକି ରୁହ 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 ରୁହ। କଥାଟି ହେଉଛି ଆମେମାନେ ମହାପ୍ରଭୁଙ୍କୁ ପ୍ରତି କ୍ଷେତ୍ରରେ ବି ଅନୁଭବ କରିଛେ, ସତ କଥା। କିନ୍ତୁ ଆମେ ଅନୁଭବର ଉମା ଆମେ କହୁ ଅନୁଭବ ଅପନା, ଯାହା ଆମେ ନିଜେ ଅଙ୍ଗେ ନିଭେଇଛେ। ଏମିତି ସମୟ ବେଳେବେଳେ ଆସେ, ସେଠି ଆମେ ଚାରିଆଡ଼େ ହାତ ଟେକି ଦିଏ, ଦ୍ରୌପଦୀ ହାତ ଟେକିଦେଲା ଭଳି, ଗଜ ଶୁଣ୍ଢ ଟେକିଦେଲା ଭଳି ବହୁତ କିଛି ଆସେ। ସେଠି ମହାପ୍ରଭୁ ହିଁ ଆମକୁ ଏମିତି ଲାଗେ ଗୋଟେ ଅଲୌକିକ ଶକ୍ତି ଅଛି ଯିଏ ମୋତେ ଉଦ୍ଧାର କଲା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ ଦିଅ?
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ମୁଁ ବିଶ୍ୱାସ କରିକି, ମୁଁ ଯାହା ବିଶ୍ୱାସ କରିଛି ମୁଁ ତା ପାଇ।
ତମେ ତମର ଯାହା କରିଛ ତାହା ପାଇଛ, ଆମେ ସିନା ଜାଣିଲେ ତାଙ୍କୁ ବିଶ୍ୱାସ କରିବୁ।
ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିବେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସକାଳୁ ଲାଗୁଛି ରାତି 9ଟା 10ଟା ପର୍ଯ୍ୟନ୍ତ। ହଁ।
ଟିଭି ଗରମ ହଉନି?
କାହିଁକି ଗରମ କାହିଁ ହେଇଯିବ? ଚାଲିଛି ଟିଭି ସବୁ। ଆପଣଙ୍କର ଏଇ ଅନୁଭୂତି ଦେଖୁ, ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅନୁଭୂତି ଆଉ ସନ୍ଧ୍ୟା ଧୂପ ସବୁ।
ମା ଦେଖନ୍ତି ଆଉ ଦ୍ୱାର ଫିଟାଠୁ ଆରମ୍ଭ କରିଛନ୍ତି, ଦେଖିଲେ?
ପତାକା ଲାଗି ଦର୍ଶନ, ସବୁ ଦର୍ଶନ କରୁ।
ଧନ୍ୟବାଦ, ଜୟ ଜଗନ୍ନାଥ।